ବିଜେଡି ନେତା ଓ କର୍ମୀଙ୍କୁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ତିନିଟି ବଡ଼ ବାର୍ତ୍ତା, ବଡ଼ ମେସେଜ। ଦଳୀୟ ଏକତା ଓ ପାର୍ଟି ଅନୁଶାସନ ଭିତରେ କାମ କରିବାକୁ କହିଛନ୍ତି ନବୀନ। ରାଜ୍ୟ ସ୍ୱାର୍ଥ ଦିଗରେ କାମ କରିବାକୁ ଶପଥ ନେବେ ନେତା ଓ କର୍ମୀ। ନବୀନ ଓଡ଼ିଶା ଗଢ଼ିବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ବିଜୁବାବୁଙ୍କ ଜୟନ୍ତୀରେ ଏନେଇ ଶପଥ ନେବେ ସମସ୍ତେ। ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବା ପାଇଁ ଶପଥ ନେବେ। ଅର୍ଥାତ୍ ନୂଆ ଓଡ଼ିଶା ବା ନବୀନ ଓଡ଼ିଶା ନାଁରେ 2024 ରଣାଙ୍ଗନକୁ ଓହ୍ଲାଇବ ବିଜେଡି। ଏଥିସହିତ ଦଳୀୟ ନେତା ଓ କର୍ମୀଙ୍କ ରାଜ୍ୟ ସ୍ୱାର୍ଥ ପାଇଁ ଲଢ଼େଇ କରିବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ।
ଆମର 22 ବର୍ଷ ଶାସନ ଭିତରେ ଯାହା ଯାହା ଓଡ଼ିଶାର ଉନ୍ନତି ହେଇଛି ଏବଂ ଭବିଷ୍ୟତରେ ଯାହା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ସେ ଭିଜନକୁ ଆମେ ପ୍ରଚାର ପ୍ରସାର କରିବୁ। ଏବଂ ଯାହା ଆମର 22 ବର୍ଷ ସରକାର ଭିତରେ ଇରିଗେସନ୍ କୁହନ୍ତୁ, ଏଗ୍ରିକଲଚର କୁହନ୍ତୁ, ଏଜୁକେସନ୍ କୁହନ୍ତୁ, ହେଲ୍ଥ କୁହନ୍ତୁ, ସୋସିଆଲ ସେକ୍ଟର କୁହନ୍ତୁ, ମିଶନ ଶକ୍ତି କଥା କୁହନ୍ତୁ, ଯାହା ଯାହା କାର୍ଯ୍ୟକ୍ରମ ସବୁ ହେଇଛି ସେଇ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ଆମେ ନିଶ୍ଚିତ ଭାବରେ ଦଳ ମାଧ୍ୟମରେ କରିବୁ। ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ ଗୋଟେ ଗୋଟେ ବଡ଼ ବଡ଼ ମିଟିଂ କରାଯାଏ, ପ୍ରାୟ 5ରୁ 10 ହଜାର ଲୋକଙ୍କୁ ଡକାଯାଏ, ଯେଉଁଭଳି ଭାବରେ ଦଳର ଆମର ପ୍ରଚାର ପ୍ରସାର ହୁଏ ସେଭଳି ଭାବରେ ଆମେ କରିବୁ।
ବିଜେଡି ମୁଖପାତ୍ର ଡକ୍ଟର ଲେନିନ୍ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରିବି ଡକ୍ଟର ମହାନ୍ତି, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁଭଳି ଭାବରେ ଯେଉଁ ନବୀନଙ୍କର ଯେଉଁ ତିନି ସୂତ୍ରୀ ମେସେଜ ରହିଛି, ଆପଣ କିଭଳି ଦେଖୁଛନ୍ତି ତାକୁ? 2024 ପାଇଁ ଯେଉଁ ରଣଖସଡ଼ା ରହିଛି ସେଥିଲାଗି ଗୋଟିଏ ଇଏ ବ୍ଲୁ ପ୍ରିଣ୍ଟ କି?
ଦେଖନ୍ତୁ, ଦୁଇଟି ଜିନିଷ ଯୋଉଟା ଆପଣ ପଚାରୁଛନ୍ତି ଆଉ ବାସ୍ତବତାରେ ଯାହା ଆମେ ସମସ୍ତେ ଦେଖୁଛେ, ଦୁଇଟି ଡିଫରେଣ୍ଟ ଲାଇନ। ଆଜ ସଚ୍ ଆପଣ ଜାଣିଛନ୍ତି ଯେ ଓଡ଼ିଶା ବର୍ତ୍ତମାନ ଟ୍ରାନ୍ସଫର୍ମ। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ 5T ଆନୁକୂଲ୍ୟରେ ଓଡ଼ିଶାରେ ଯେତିକି ଆମେ ଦେଖୁଛେ ପରିବର୍ତ୍ତନ ଏବଂ ଯେଉଁପରି ଭାବେ ସମତୁଳ ବିକାଶ ହଉଛି, ଏମିତି ବି 24 ହଉ କି 29 ହଉ, ବିଶେଷ ଚ୍ୟାଲେଞ୍ଜ ନାହିଁ। କିନ୍ତୁ କଥା ଯେତେବେଳେ ଉଠେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଉପରେ, ଯାହାଙ୍କ ନାଁ ନେଇକିରି ଏ ଦଳ ଗଠନ ହେଇଛି, ସେତେବେଳେ ଆମର ତତ୍ପରତା ବି ବଢେ ଏବଂ ତାର ତାତ୍ପର୍ଯ୍ୟ ବି ବଢେ। ମାର୍ଚ୍ଚ 5 ପ୍ରତ୍ୟେକ ବର୍ଷ ଆମ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ। ଏକ ତ ସିଏ ପଞ୍ଚାୟତିରାଜ ଦିବସ, ଅନ୍ୟପଟେ ଆମର ଦଳର ଯିଏ ପ୍ରାଣ ପ୍ରତିଷ୍ଠାତା, ଯାହାଙ୍କ ନାଁରେ ଦଳ, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ସେଦିନ ହେଲା ଜନ୍ମଦିନ। ବିଭିନ୍ନ ଜାଗାରେ ପୁରପଲ୍ଲୀ ଠାରୁ ଆରମ୍ଭ କରି ଭୁବନେଶ୍ୱର ଯାଏଁ ସବୁବେଳେ ଫଙ୍କସନ୍ସ ହୁଏ। କିନ୍ତୁ ଏଥରର ନିଆରା ଜିନିଷ ହଉଛି ଗୋଟେ ନୂତନ ଓଡ଼ିଶା ଗଠନ କରିବା ଦିଗରେ ସମସ୍ତ କର୍ମୀ ଏବଂ ସାଧାରଣ ବର୍ଗ ଆମେ ଗୋଟେ ଶପଥ ନବୁ, ଗାଁ ଗାଁକୁ ଯିବୁ, ଏକ ତ ଡେଭଲପମେଣ୍ଟ ମେସେଜ ବି ପହଞ୍ଚେଇବୁ, ଗାଁରୁ ଯୋଉ ସମସ୍ୟା ଆଣିକି ସହରରେ କେମିତି ତାକୁ ସମାଧାନ ହେଇପାରିବ ସେ ଦିଗରେ ଚିନ୍ତା କରିକିରି ଗ୍ରାସରୁଟ ଲେଭେଲରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଆମେ ଚେଷ୍ଟା କରିବୁ।
ଅର୍ଥାତ୍ ଯୋଉ ଅନୁଶାସନ କଥା କୁହାଯାଇଛି, ଯାହା ଜରିଆରେ ମାନେ ସାମଗ୍ରିକ ଭାବରେ ଲକ୍ଷ୍ୟ ରହିବ ରାଜ୍ୟର ସାମଗ୍ରିକ ଉନ୍ନତି କେମିତି ହେଇପାରିବ, ସେଠି ନବୀନ ଓଡ଼ିଶା ପାଇଁ ଗୋଟିଏ ପ୍ରତିବଦ୍ଧତା ପ୍ରତ୍ୟେକ କର୍ମୀଙ୍କ ନିକଟରେ ରହିବାର ଆବଶ୍ୟକତା ରହିଛି। ସେ କଥାଟି ଆପଣଙ୍କ ଦଳର ସୁପ୍ରିମୋ କହିବାକୁ ଚାହିଁଛନ୍ତି।
ଡେଫିନେଟଲି, କାହିଁକି ଆମେ ସେଇଥିପାଇଁ ତ କହୁଛୁ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ହଉଛନ୍ତି ଜଣେ ଷ୍ଟେଟ୍ସମ୍ୟାନ। ଆପଣ ଭାବନ୍ତୁ, ଯୋଉ ଚିଠି ବିଷୟରେ ଆମେ ଚର୍ଚ୍ଚା ହଉଛେ, ଗୋଟେ ପଟେ ନବୀନ ଓଡ଼ିଶା ଗଠନ କରିବାର ସ୍ୱପ୍ନ, ଅନ୍ୟ ପଟେ ନବୀନ ଓଡ଼ିଶାର ଯୋଉ ମେଜର କନଷ୍ଟିଚୁଏଣ୍ଟ, ଯୋଉ ମହିଳାମାନେ, ଯୋଉ 50 ଭାଗ ମହିଳା ଯୋଉମାନେ ବର୍ତ୍ତମାନ ନିଷ୍ପତ୍ତି ନଉଛନ୍ତି, ସେମାନେ ବର୍ତ୍ତମାନ ମଧ୍ୟ କାର୍ଯ୍ୟକ୍ରମ କରିବେ 9ରୁ 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ। ମୋର ବିଶ୍ୱାସ ଯେ ଗୋଟେ ଏମିତି ଓଡ଼ିଶା ଗଠନ କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ, ଯୋଉ ଓଡ଼ିଶା ଗୋଟେ ଟ୍ରାନ୍ସଫର୍ମଡ ଓଡ଼ିଶା ରହିବ, ଗୋଟେ ସମତୁଳ ବିକାଶ ହଉଥିବ ଏବଂ ସବୁ ବର୍ଗର ଲୋକ ତାଙ୍କର ଯାହା ପ୍ରାପ୍ୟ ଏବଂ ତାଙ୍କର ଯାହା ଆବଶ୍ୟକତା ସେଇ ଅନୁସାରେ ଜିନିଷ ପାଉଥିବେ। ତ କୋଉଠି ନା କୋଉଠି ଲାଗୁଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଥ୍ରଷ୍ଟ ଯେ ଯୁବକ ମାନେ ହୁଅନ୍ତୁ, ୟୁଥ ମାନେ ହୁଅନ୍ତୁ, ମହିଳା ମାନେ ହୁଅନ୍ତୁ, ଆପଣଙ୍କର ଯୋଉ ଟ୍ରାଇବାଲ କମ୍ୟୁନିଟି ହୁଅନ୍ତୁ, ସମସ୍ତଙ୍କର ଯେତେବେଳେ ମିଳିତ ଉଦ୍ୟମ ହବ, ଯୋଉ ଓଡ଼ିଶାର ସ୍ୱପ୍ନ ମାନନୀୟ ମୁଖ୍ୟମନ୍ତ୍ରୀ ଦେଖିଛନ୍ତି ସେ ସ୍ୱପ୍ନକୁ ଆମେ ସାକାର କରିପାରିବା। ଗୋଟେ ଓଡ଼ିଶା ଯୋଉଟା ଦେଶରେ ଗୋଟେ ଟପ୍ ଲେଭେଲ ରାଜ୍ୟରେ ଯେମିତି ଏବେ ଆମେ ଅଛେ, ଆହୁରି ଫୁଟପ୍ରିଣ୍ଟ ଛାଡିବା, ଗୋଟେ ଓଡ଼ିଶା ଯୋଉଠି ଲୋକମାନେ ଖୁସି ଥିବେ, ହସୁଥିବେ ଏବଂ ସବୁଠାରୁ ବଡ କଥା ତାଙ୍କ ଜୀବନରେ ଗୋଟେ ପରିପୂର୍ଣ୍ଣତା ଥିବ।
ସେଇଟା ହିଁ ହଉଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ଏବଂ ସେ ଦିଗରେ ଗୋଟେ ନବୀନ ଓଡ଼ିଶା ଗଠନ କରିବାର ଯୋଉ ସ୍ୱପ୍ନ ତାଙ୍କର ଏବଂ ଯୋଉ ସାକାର ବର୍ତ୍ତମାନ ଆମେ ଦେଖୁଛେ ଅନେକାଂଶରେ ହେଇ ହେଇଯାଉଛି, ତାକୁ ନେଇକରି ଗୋଟେ ଶପଥ ନିଆଯିବ ଏବଂ ପ୍ରତ୍ୟେକ ଲୋକ ତାର ଯୋଉ ଦାୟିତ୍ୱ ସେଇ ଶେଷ ଲୋକଟି ପାଇଁ ସେଇଟା କେମିତି ଆଗେଇ ନେବେ ସେ ଦିଗରେ ଚିନ୍ତା କରାଯିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଲେନିନ ମହାନ୍ତି, ଆଲୋଚନାରେ ଆମ ସହିତ ରହିଥିବାରୁ।